ଚିଙ୍ଗୁଡ଼ି ସାଙ୍ଗକୁ ମାଛ ବି ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ, ତ ଏକା ସାଙ୍ଗରେ।
ଦଉନ, ମୁଁ ଯିବି।
ସେ ବ୍ରସ୍ କରିବ ବୋଲି କ'ଣ ହେଉଛି?
କ'ଣ ହବ କି?
ତାର ଟିକେ ସାଣ୍ଡୱିଚ୍ ବନେଇଦେବି ପ୍ଲେନ୍ରେ, କିଛି ବି ନାହିଁ, ଖାଲି ମାଛ। ଏଇଟା ହେଉଛି ଖଟା, ଆମ୍ବ ଆଉ ଚର୍ବି ଭଜା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆସିଗଲା ବାର ଆଇଁଷ ବାରରେ, ତ ଆଇଁଷ ନହେଲେ ହେବନି। ଆଉ ଆପଣମାନେ ତ ଦେଖି ସାରିଲେଣି କି ମୋର ସରିଗଲାଣି ଯେଉଁ ହୁକୁମରେ ମୁଁ ରହିଥିଲି, ମୋର ସେଇଟା ସରିଗଲାଣି। ତ ଆଜି ଟିକେ ଆଇଁଷ ଖିଆ ହେବ। ଯେହେତୁ ମୁଁ ଛାଡ଼ିଥିଲି, ତ ମାଛରୁ ହିଁ ଷ୍ଟାର୍ଟ କରାହେବ, ଯେଉଁଟାକି ସେଇଟା ଶୁଭ ମନାଯାଏ। ତ ମୋର ଏଠି ଭାତ ବସିଗଲାଣି ଆଉ ଏଠି ମୁଁ ଆଳୁ ସିଝେଇ ଦେଇଛି, ତା ସାଙ୍ଗକୁ ମକା ସିଝେଇଛି। ଆଉ ଫଟାଫଟ ଟିକେ ଝିଅ ଟିଫିନ୍ କ'ଣ ନେବ ବୋଲି ଭାବିକି ଟିକେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଟିକେ ବନେଇଦେବି, ସେ ନେଇକି ଯିବ। ତ ଝିଅ ପାଇଁ ଏଠି ଆସିଯାଇଛି, ଦେଖନ୍ତୁ, କଳାଜରରେ ଅଛି ଚିଙ୍ଗୁଡ଼ି, କାରଣ ସେ ତ ମାଛ ଖାଏନି, ତା ପାଇଁ ଆସିଯାଇଛି। ତ ଯାଉଛି ଫଟାଫଟ କ'ଣ ତା ପାଇଁ ଟିକେ ଭାଜିଦେବି, ସେ ତାର ସେଇଆକୁ ଖାଇଦେଇକି ପଳେଇବ। ଆଉ ଆମର ମାଛ କଟା ହେଉଛି ଦୋକାନରେ, ଯେଉଁଟାକି ଲେଟ୍ ହେବ ବୋଲି ସେ ଆଗେ ଚିଙ୍ଗୁଡ଼ି ଆଣିକି ଦେଇ ଦେଇକି ପଳେଇଲେ। ତାପରେ ଦେଖ, ମୋ ପୁଅ ଏଇଠି କେମିତି ଅଳସୁଆ ଭଳିଆ ହେଉଛି, ତା ଦେହ ଜମା ଭଲ ଲାଗୁନି। ଆଉ ସେ ଯେଉଁ ଯାଇଥିଲା, ପୁରା ଗରମରେ ପୁରା ଏମିତି ତାକୁ ଖରାଟା ବାଧିଛି, ଯେଉଁଟାକି ପୁରା ତାକୁ ନାଳ ଝାଡ଼ା ହେଇଗଲାଣି। ସେଥିପାଇଁ ସେ ତା ଦେହ ଜମା ଭଲ ଲାଗୁନି। ଆଉ କାଲି 2 ଟାଇମ୍ ଔଷଧ ଦିଆ ହେଇଛି, ହେଲେ ବି ତାକୁ ୱିକନେସ୍ ବହୁତ ଲାଗୁଛି। ଯାଉଛି ଫଟାଫଟ, ଏଠି ଭାତ ତ ହେଇଗଲାଣି ପ୍ରାୟ ଅଧା ଅଧି। ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ିଟାକୁ ସେ ବାଛି ଦେଇଥିବେ, ମୁଁ ଖାଲି ଟିକେ ଧୋଇ ଦେଇକି ଭାଜି ଦେବାର ଅଛି, ସେ ଖାଇଦେଇକି ପଳେଇବ। ତ ଆଷାଢ଼ ମାସରେ ହେଉଛି ଆମର ଛାଡଖାଇ। ତ କାହାର କାର୍ତ୍ତିକ ସରିଲେ, କାର୍ତ୍ତିକ ଲାଷ୍ଟ ଆଉ ମାର୍ଗଶିର ଫାଷ୍ଟରେ ଛାଡଖାଇ ହୁଏ, ଆମର ଆଷାଢ଼ ମାସରେ ହେବ ଛାଡଖାଇ। ଚାଲ ଯିବା, ଦେଖିବା ଫଟାଫଟ ଆଜି ଦିନଟା କେମିତି କ'ଣ କଟିବ। ଚିଙ୍ଗୁଡ଼ି ସାଙ୍ଗକୁ ମାଛ ବି ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ, ତ ଏକା ସାଙ୍ଗରେ ସବୁକୁ ଧୁଆ ହେଇଗଲା। ଆଉ ଆଗେ ଚିଙ୍ଗୁଡ଼ିଟା ଭାଜିଦେବି, ଆଉ ଖାଇଦେଇକି ସେ ପଳେଇବ। ତାପରେ ମୁଁ ଧୀରେ ସୁସ୍ଥେ ମାଛଟା କରିବି। ଆଉ ଚିଙ୍ଗୁଡ଼ିଟା ଭାଜି ଦେଉଛି।
ଆଳୁ ଦଳା ଚାଲିଛି ଆମର। ଭାତ।
ଭାତ, ଆଳୁ।
ଭାତ କମା, ଭାତ କମା।
ହଁ, ଭାତ କମା।
ମୁଁ ଏତିକି ଖାଇବିନି।
ଭାତ, ଆଳୁ ଦଳା ଆଉ ଚିଙ୍ଗୁଡ଼ି ଭଜା।
ମକା ଦିଟା ସେଥିରେ ପକା।
ନା। ମକା ଦିଆ ହବ, ତୁ ପଛେ ଖାଇବୁ।
ମକା ଦିଆହବ ମାନେ ଟିଫିନ୍?
ସ୍ୟାଣ୍ଡୱିଚ୍ କରିଦେବି।
ସତରେ ନା?
ହଁ।
ଆଜି ମାମା ସ୍ୟାଣ୍ଡୱିଚ୍ କରିବେ, ସ୍ୟାଣ୍ଡୱିଚ୍। ଏ ହୁଁ, ଗନ୍ଧେଇଲା ରେ। ହଁ, ସେ ପୋଡ଼ିଲେ ବି ଖାଇଦେବି। ଯାହାହେଲେ ମୋ ଚିଙ୍ଗୁଡ଼ି ଦିଅ। ପୋଡ଼ି ପାଡ଼ି ଦେଇକି ପଳେଇଲେ। ହେଲୋ ବାପ ଲୋ।
ଉଠ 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 ଉଠ, ଦୂରେଇକି ଦେଖା, ଫଟୋ ଉଠେଇଦେ।
ଛାଡ଼ ବାବା।
ସେ ବ୍ରସ୍ କରିବ ବୋଲି କ'ଣ ହେଉଛି? ରହ ରହ ରହ, ଆଉ ଖାଇବା ଷ୍ଟାର୍ଟ। ମିଠା ଲାଗୁଛି ନା? ଟିକେ ରହ ଧନ।
କ'ଣ ହବ କି?
ତାର ଟିକେ ସ୍ୟାଣ୍ଡୱିଚ୍ ବନେଇଦେବି ପ୍ଲେନ୍ରେ, କିଛି ବି ନାହିଁ, ଖାଲି ମକା ଆଉ ଏଠି ପିଆଜ, ଟିକେ ଲୁଣ ପକେଇ ଦେଇଛି, ଆଉ ଟିକେ ମାୟୋନିଜ୍ ଏଥିରେ ଗୋଳେଇଦେବା।
ଏଇଟା କୋଉଠି ଶିଖିଥିଲ? ଫୋନ୍ରୁ ଶିଖିଛ?
ଯୋଉଠି ୟୁଟ୍ୟୁବ୍ ଅଛି ଆଉ ସ୍ମାର୍ଟଫୋନ୍ ଅଛି, ସେଠି ସବୁକିଛି ତୁମେ କରିପାରିବ। ତା ସାଙ୍ଗକୁ ଟିକେ ଏଠି ଚାଟ୍ ମସଲା ଟିକେ ପକେଇଦେବି, ଅଳ୍ପ ଟିକେ ଚାଟ୍ ମସଲା। ସେ ତ ରାଗ ଖାଇବନି ଆଉ ଟମାଟୋ ଖାଇବନି ଆଉ କାକୁଡ଼ିଟା ନାହିଁ।
ମୁଁ ତ କିଛି ଖାଇନି ଆଉ।
ଏଇଟା ବଢ଼ିଆ ଟେଷ୍ଟି ଲାଗିବ। ପିଆଜ ପକେଇବାକୁ ଚାହୁଁନଥିଲି, କାରଣ ସେ ସ୍କୁଲରେ ପିଆଜ ମିଆଜ ଖାଇଲେ ପାଟିଟା ସ୍ମେଲ୍ ହେବ। ତାପରେ ଏଇଟା ଯେହେତୁ ଟିଫିନରେ ବନ୍ଦ ହେଇକି ରହିବ, ତ କାଳେ ସ୍ମେଲ୍ କରିବ ବୋଲି ଇଚ୍ଛା ନଥିଲା, କିନ୍ତୁ ସେ କହୁଛି ଖାଇ ନେବ, ତ ନଉ।
ସେପଟ ସାଇଡ଼୍ ସେଇଠି ବ୍ରେଡ଼୍ ପାଇଛି। କେତେ କେଡ଼ିକି ଗୋଟେ ଏଡ଼ି, ଏତିକି ସବୁ କରିବ ନା କ'ଣ? ଯେତିକି ହେଇପାରିବ।
ଏଟା କାଟିବିନି, ଏ ବଡ଼ ବଡ଼ ନେଇଯିବି, ହେଲା?
ନା ନା।
ଆରେ କାଟିବି କ'ଣ ପାଇଁ?
ତୁମେ ଗୋଟେ କାମ କର, ଦେଇ ଦେଇକି ତାକୁ ପିସ୍ କରିଦେବ, ବଢ଼ିଆ ହବ।
ଏତେ ପିସ୍ କଲେ ଜାଗା ଧରିବନି ସ୍କୁଲକୁ ନେଇକି ଯିବା ପାଇଁ, ବୁଝିପାରୁଛୁ
ମୁଁ କେତେଟା ନେମି କି?
ନିହାତି ତ ଚାରିଟା ବ୍ରେଡ୍ ନେବୁ ନା।
ଚାରିଟା ହବ ନା ମୋର?
ଆଉ?
ମୁଁ ଏକୁଟିଆ ଖାଇବି ନା, ପୁରା ଦଳେ ବସିବେ ମୋ ପାଖରେ।
ହଁ, ତ ଟିଫିନରେ ତ ଜାଗା ହେଲେ ଛୋଟ ଛୋଟ ବ୍ରେଡ୍ ନା।
ବଡ଼ ଟିଫିନଟା ନେବି, କାଲି ଯୋଉଟା ନେଇଥିଲି ସେଟା ନେବିନି।
ବାସ୍, ଏଇଟା ଗୋଟେ ପିସ୍।
ଟିକେ ବେଶୀ ଅଛି ତ।
ଟିକେ ବନ୍ଦ କର। ଏଇ ସାଇଡ଼ରେ ସସ୍ଟା ଦେଇଦେଉଛି।
ଜାଗା ହଉନି, ଆହୁରି ସେ ସସ୍ ଦେବେ ସେଠି।
ହେଲା।
ହଁ, ଥାଉ, ସେ ନରମ ହେଇଯାଇଥିବ, କ'ଣ ଲାଗିବ?
ନରମ କାହିଁକି ହବ?
ଜାଗା ନାହିଁ, ମୁଁ ଠିପି।
ଆଜି ସ୍ପେଶାଲ ଟିଫିନ୍ ତାର। ପେଟେ ଖାଇବୁ, ବଣ୍ଟା ବଣ୍ଟି ବେଶୀ କରିବୁନି।
ମୋ କତିରେ ମୋ ସଙ୍ଗାତ ବଇଛନ୍ତି, ସେମାନେ ମୋତେ ଖୁଆଇଦେବେ।
ସେତେବେଳେ ସ୍କୁଲ ପଳେଇଲା, ମୁଁ ବି ଟିକେ ନେଇ ଆଇଲି ଟେଷ୍ଟ କରିବି ବୋଲି। ଚଳିବ, ଭଲ ଲାଗୁଛି। ମସଲା କଷା ଚାଲିଛି। ମୁଁ ସବୁବେଳେ ମସଲାଟା ଘରେ ହିଁ କଷେ ଆଉ ଅଲଗା କଡ଼େଇରେ କଷେ। ଆଇଁଷ କଡ଼େଇରେ ଜମା ମୋତେ କଷିବାକୁ ଭଲ ଲାଗେ ନା, କାରଣ ସେ କଡ଼େଇରେ ଯାହା ବି ଭଜା ହେଇଥାଏ ଖାଲି ପିତା ପିତା ଲାଗିବ ବୋଲି ମୁଁ କିଛି କରେ ନା। ମୁଁ ଘରେ ଅଲଗା କଡ଼େଇରେ କଷିଦିଏ। ତ ମସଲା କଷା ଚାଲିଛି, ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଦେଖାହେଉଛି। ରୋଷେଇ ପୁରା ଶେଷ, ଆଉ ସମସ୍ତେ ଖାଇସାରିଲେଣି, ଆଉ ମୁଁ ବି ଖାଇବା ନେଇ ଆସିଛି। ମୁଁ ଆଣିଛି ପଖାଳ, ଏଠି ମାଛ, ଏଇଟା ହେଉଛି ଖଟା, ଆମ୍ବ ଆଉ ଚର୍ବି ଭଜା। ତ ଯିବା ଖାଇବା। ଖାଇଦିଏ ଟିକେ, ଦେହ କ'ଣ ହେଇଗଲାଣି, ସକାଳୁ ଖାଇନି। ଯେହେତୁ ଆମେ ଛାଡ଼ିଥିଲୁ, ଆଗେ ମାଛରୁ ଷ୍ଟାର୍ଟ। ବଢ଼ିଆ ହେଇଛି ମାଛଟା। ବହୁତ ହେଲାଣି, ଆଚାର ଟିକେ ଖିଆ କଥା। ମୁଁ ଟିକେ ମିଠା ଆଚାର ଖାଇବା ଭଲ ପାଏ। ମିଠା ଆଚାର ନିଲନର। ମାନେ ପାଟି ପୁରା ମାନେ ବର୍ବାଦ ହେଇଯାଇଥିଲା। ଖାଇଦେବା ଟିକେ। ଆଉ ମୋର ଏଇଟା ଚର୍ବି ଭଜା।